ବର୍ତ୍ତମାନ ଆମେ ଯେନ୍ କ୍ୱେଶ୍ଚନ୍ ଦେଖିପାରୁଛ ବୋର୍ଡ଼ରେ, ଏଇଟା ଗୋଟେ କନସେପ୍ଟରେ ସବୁ ସଲ୍ଭ କରାଯିବା। ଏଥିରେ ତମେ ସହଜରେ ଜାଣି ନି ପାର ଯେ କେନ୍ଟା ସିରିଜ୍, କେନ୍ଟା ପାରାଲାଲ। ତ ତମକୁ କାଣା କରବାକେ ପଡ଼ବା? ଚିହ୍ନବାକେ ପଡ଼ବା କେନ୍ଟା ସିରିଜ୍ ଆଉ କେନ୍ଟା ପାରାଲାଲ। ତ ତାର୍ ଲାଗି ଗୋଟେ କନସେପ୍ଟ ଅଛେ, ଏଇଟା ହଉଛି କନସେପ୍ଟ ଅଫ୍ ପଏଣ୍ଟ ପୋଟେନ୍ସିଆଲ। ଇ ମେଥଡ଼ରେ ତମେ କାଁ କରିପାରବ? ଏଇଟା ଶିଖି ସାରିଲା ପରେ ତମେ ଏଇ କ୍ୱେଶ୍ଚିନ୍ ସବୁ ଗୋଟେ ମିନିଟ୍ ଭିତରେ ସବୁ ସଲ୍ଭ ହେବା। ବୁଝିହେଲା? ତ ଦେଖ, concept of point potential method କାଣା କହୁଛି। ମୁଇଁ ଦିନେ ଏଇ ଡାଇଗ୍ରାମ କାଟିଦେଲି କ୍ଲାସ୍ରେ, ଆଉ ସେମାନଙ୍କୁ କୁହାଗଲା ଯେ ତାର ତୁମେ ନେଟ୍ କାପାସିଟାନ୍ସ ବାହାର କର ବୋଲିକରି। ସବୁ ପିଲା ଦେଖିଲେ ଡାଇଗ୍ରାମ ଭଲସେ, କାପାସିଟର ସେମାନଙ୍କୁ ଖାଲି ଦିଶୁଛି 1, 2, 3। ସେମାନେ ବୋଲୁଛନ୍ ଏଇଟା ସବୁ ତ ଗୋଟେ ଏଣ୍ଡ ଟୁ ଏଣ୍ଡ କନେକ୍ସନ୍ ହେଇଛେ, ଏଇଟା ସିରିଜ୍ କନେକ୍ସନ୍ ଭାବିକରି ସେମାନେ କାଁ କଲେ, C/3 answer ବାହାର କରିଦେଲେ। ତାର ଅର୍ଥ ଇନ ଯେନ୍ ୱାୟାର ଦୁଇଟା ଲାଗିଛେ, ତାର ମିନିଂ ସେମାନେ ବୁଝି ନି ପାରିଲେ। ତ ମୁଁ ତାଙ୍କୁ ପଚାରିଲି ଯେ ତୁମେ C/3 କେନ୍ତା ବାହାର କଲ? ସେମାନେ କହିଲେ କି ସାର୍, ଏଇଟା ତ ଖାଲି ସାଧା, ଏଇଟା କାଣା ଗୋଟେ କାଟିଛନ୍, ଏଥିରେ ତ କିଛି କାପାସିଟର ନାଇଁ ଲାଗି, ଆମେ ଏଇଟା କାଢ଼ିକିରି ଫିକିଦେନୁ। ଏ କାଢ଼ିକି ଫିକିଦେଲ ମାନେ ତାର ଅର୍ଥ ହେଲା ତାର ମିନିଂ ତୁମେ ନାଇଁ ବୁଝି। ଦୁଇଟା ତାର ଯେନ୍ ଲାଗିଛି, ଏ ଦୁଇଟା ତାରର ଏଇଟା ଦୁଇଟା ୱେର୍, ଏଇଟା କନେକ୍ସନ୍ ନୁହେଁ, କନେକ୍ସନ୍ ୱାୟାର। ଇ ଦୁଇ ୱାୟାରର କିଛି ଗୋଟେ ମିନିଂ ଅଛି, ସେ ମିନିଂକେ ଆମେ ଇହାଦେ ଦେଖମା। ଦେଖ, ଯେବେ ବି ଗୋଟେ ୱାୟାର ଲାଗିଛି, ସେ ତାର ଅର୍ଥ ହେଲା ସେ ୱାୟାର ଦ୍ୱାରା କାଣା ଟ୍ରାନ୍ସଫର୍ ହେସି? ପୋଟେନ୍ସିଆଲ ଟ୍ରାନ୍ସଫର୍ ହେସି। ଯେତେବେଲେ ତକ୍ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକେ କିଛି କାପାସିଟର କିମ୍ବା ରେଜିଷ୍ଟର ନାଇଁ ଆସବାର୍ ତାଲି, ସେଇ ପୋଟେନ୍ସିଆଲଟା ସେ ତକ୍ ମେଣ୍ଟେନ୍ ହେବା। ମାନେ ମନେକର ଏ ରେ ଯେନ୍ ପୋଟେନ୍ସିଆଲ ଅଛି ନା, ତ ବ୍ୟାଟେରୀ ଲାଗିଥିବା ଏ ଆଉ ବି ଭିତରେ, ମାନେ ଏ ପାଖେ ଗୋଟେ କିଛି ପୋଟେନ୍ସିଆଲ ଥିବା, ସେ ପୋଟେନ୍ସିଆଲଟା ଟ୍ରାନ୍ସଫର୍ ହେବାର ଟେଣ୍ଡେନ୍ସି ଅଛେ। ଏ ଜିନିଷଟା ଏର ପୋଟେନ୍ସିଆଲକେ ମନେକର ମୁଇଁ VA ନେଇଗଲି, ସେ ଭିଏଟା ଇନକେ ଆସିପାରବା ଇ ଜାଗାକେ, କାହେଲେ କି ଇନୁ ଟ୍ରାନ୍ସଫର୍ ହେଇକିରି ଆସବା। କିଛି ବି ନାଇଁନ, ଦେଖ ବାଟେ ଅବଷ୍ଟାକଲ, ସାଧା ୱାୟାର ଅଛି, ଇନୁ ବି ସାଧା ୱାୟାର ଅଛି। ତାହେଲେ ଇଏଟା ଏନ୍ତା ହେଇ ହେଇକିରି କେନକେ ଆସିପାରବା? ଇ ଜାଗାକେ ଆସିପାରବା। ଏଗେନ୍ ଦେଖ, ବି ସାଇଡ଼ୁ ଆସବା, ବି ଟ୍ରାନ୍ସଫର୍ ହେଇକିରି ଆସବା ଇ ଜାଗାକେ, ବିର ପୋଟେନ୍ସିଆଲ ଇ ତାର ତାରେ ଆସିକରି ଇ ଜାଗାକେ ପହଞ୍ଚି ପାରବା। ଏବେ ଟିକେ ତୁମେ ଭଲସେ ଅବଜର୍ଭ କର, କେତେଟା କାପାସିଟର? ତିନିଟା କାପାସିଟର, ଏଇଟା ଗୋଟେ, ଏଇଟା ଗୋଟେ ଆଉ ଏଇଟା ଗୋଟେ। ସମସ୍ତଙ୍କର ଟର୍ମିନାଲ କାଣା ଅଛି? ଏ ଆଉ ବି ଏକା ଅଛି କି ନାହିଁ? ମାନେ ମଲ୍ଟିପୁଲ୍ କାପାସିଟର ଷ୍ଟାର୍ଟିଂ ପଏଣ୍ଟ ଆଉ ଏଣ୍ଡିଂ ପଏଣ୍ଟ ଯଦି ଗୋଟେ ରହିଲା, ତାହେଲେ ସେଟା କାଁ କନେକ୍ସନ୍? ସେଟା ହେଉଛି ପାରାଲାଲ କନେକ୍ସନ୍। ତେଣୁକରି AB, AB, AB ସମସ୍ତେ ହେଉଛନ୍ ଏ ବିରେ ହିଁ ଲାଗିଛନ୍। ତ ଏଇ ଡାଇଗ୍ରାମର ଯେନ୍ ସିମ୍ପ୍ଲିଫାଏଡ଼ ଷ୍ଟ୍ରକ୍ଚର ହେଲା, ତମର କାମ ହେଲା ଦୁଇଟା ପଏଣ୍ଟ ଡ୍ର କରବ, ଗୋଟେ ଏ ରଖବ ଆର୍ ଗୋଟେକେ ବି ରଖବ, ସବୁ କାପାସିଟରକେ ଏ ଆଉ ବି ଭିତରେ ହିଁ ଲଗେଇ ଦେବ। ତାହେଲେ ଏଇଟା ହେଉଛି ତାର ରିଜଲ୍ଟାଣ୍ଟ ଷ୍ଟ୍ରକ୍ଚର। ତ ତମେ ଆଗରୁ ଯେନ୍ ୱାୟାରର ମିନିଂ ନାଇଁ ବୁଝିକରି ସିରିଜ୍ କରିକିରି C/3 ବାହାର କରିଦେଇଥିଲ, ସେଟା ଭୁଲ ହେଇଗଲା। କାଣା ହେବା ଆନ୍ସର୍? C C C parallel ହେଇଗଲେ କାଣା ହେଇଯିବା? 3C ହେଇଯିବା, ମିଶିଯିବା। C1 plus C2 plus C3, C plus C plus C ଗଲେ କେତେ ହେବା ଆନ୍ସର୍? ସି ନେଟ୍ ହେଇଗଲା 3C। ତ ଇ ମେଥଡ଼ରେ ତୁମର ସବୁ କୋଶ୍ଚିନ୍ର ଆନ୍ସର୍ ସଲ୍ଭ ହେଇପାରବା। ଦେଖ କେନ୍ତା କରି ସଲ୍ଭ ହେବା, ଗୋଟେ ଗୋଟେ କର୍ମା। ଏଟାକେ ତୁମେ ନୋଟ୍ କରିଦିଅ। ଫାର୍ଷ୍ଟ କୋଶ୍ଚିନ୍ର ଆନ୍ସର୍ ଆମେ ସଲ୍ଭ କର୍ମା। ଦେଖ ଭଲସେ, ମୁଇଁ ଡାଇଗ୍ରାମରେ ଏକା କରିଦେମି, ତୁମେ ଆଗରୁ ଡାଇଗ୍ରାମ କାଟିଥ, ନହେଲେ ଡାଇଗ୍ରାମ ଉପରେ ମୁଇଁ ଡ୍ର କରିଦେମି, ତୁମେ ଚିହ୍ନି ନି ପାର କିଛି। ତ ଦେଖ, ପଏଣ୍ଟ ଏ ଏଇଟା ଅଛି, ଏ ପଏଣ୍ଟଟାକେ ଆମେ ନେମା, ଇ ଜାଗାକେ ଆସିପାରବା, କିଛି ଅସୁବିଧା ନାଇଁନ, ସିମ୍ପଲ୍ ୱାୟାର ଅଛି। ତାପରେ ସେନ୍ତା ବି ପଏଣ୍ଟକେ ଆମେ ଟ୍ରାନ୍ସଫର୍ କରିକିରି ଜାଗାକେ ଆନିପାରମା। ଦେଖ, ଇଆଡ଼କେ ଆମେ ଏ କେ ଆଉ ଇ ଜାଗାକେ ନେଇ ନି ପାରୁନ, କାଁ କରିକି ମଝିରେ କାପାସିଟର ସି ପଲେଇ ଆଇଲା। କିନ୍ତୁ ଇ ଏଟା ଇନକେ ଆସିପାରବା କି ନାଇଁ? ଆରାମସେ ଆସିପାରବା, କିଛି ବାଟରେ ହିଣ୍ଡ୍ରାନ୍ସ ନାଇଁନ, କିଛି କାପାସିଟର କି ରେଜିଷ୍ଟର ନାଇଁନ। ସେନ୍ତା ଇ ବି ପଏଣ୍ଟକେ ଆମେ ଇଆଡ଼କେ ଆନି ନି ପାରୁନ, ଆଉ ଇ ବି କେ ଇଆଡ଼େ ନେଇ ପାରମା, ମେଲା ଅଛି, ହଁ କି ନାଇଁ? ତାମାନେ ଇନ କେତେଟା କାପାସିଟର ରହିଲା ଦେଖ, 1, 2, 3। ତିନି କାପାସିଟରର ଏଣ୍ଡିଂ ଆଉ ଷ୍ଟାର୍ଟିଂ ପଏଣ୍ଟ ତ ସମାନ ଅଛି। କେନ୍ଟା? AB ଅଛେ। ଦେଖ, ଏଇଟା ବି AB ଅଛେ, ଏଇଟା ବି AB ଅଛି, ଅଛି କି ନାଇଁ? ତାହେଲେ AB, AB, AB ହେଲେ କାଁ କନେକ୍ସନ୍ ହେଇଗଲା? ପାରାଲାଲ କନେକ୍ସନ୍ ହେଇଗଲା। ପାରାଲାଲ କନେକ୍ସନ୍ ହେଲେ ଆମର କାପାସିଟାନ୍ସ ସବୁ କାଣା ହେସି? ମିଶି ଯାଏସି। ତ C plus C plus C କେତେ ହେଇଯିବା ଆନ୍ସର୍? ଅଛି କି ନାଇଁ? Yes or no? Yes. ତ ଆମେ ସେକେଣ୍ଡଟାକେ ଯିମା। ଦେଖ, ଏବେକା ଏଇଟା ବି ସେ ସମାନ କଥା। ଦେଖ, ଇନ ବି ଦୁଇଟା ପଏଣ୍ଟ ଅଛେ, ଏ ପଏଣ୍ଟ ଆଉ ବି ପଏଣ୍ଟ। କିନ୍ତୁ ଏ ପଏଣ୍ଟର ଦେଖ, ଚାରିଆଡ଼େ ସବୁଆଡ଼ୁ କାଣା ଅଛନ୍? କାପାସିଟର ଘେରିକିନା ଅଛନ୍। ତ ଏ ପଏଣ୍ଟ ଆଉ ବାହାରକେ ଆସିପାରବା କେଁ? ନି ଆସିପାରେ, କେବେ ଆସି ନି ପାରେ। ତ ଆମେ କାଁ କର୍ମା? ବି ପଏଣ୍ଟକେ ଆମେ ବୁଲେଇ ପାରମା। ଦେଖ, ଖାଲି ଅଛେ ରାସ୍ତା, ତ ବି ପଏଣ୍ଟ ଇନକେ ବି ଯାଇପାରବା।
ବି ପଏଣ୍ଟ ଏ ବାଟେ ଆସିକରି ଇ ଜାଗାକେ ଆସିପାରବା, ବି ପଏଣ୍ଟ ଏନ୍ତା ଏନ୍ତା ଆସିକରି ଇନକେ ଆସିପାରବା, ବି ପଏଣ୍ଟ ଇନକେ ବି ଆସିପାରବା, ହଁ କି ନାଇଁ? ତାମାନେ ଦେଖ, ଯେତ୍କିଟା କାପାସିଟର ସମସ୍ତଙ୍କ ଟର୍ମିନାଲ ଜଣା ପଡ଼ିଗଲା। ଦେଖ, ଏଇ ସବୁ କାପାସିଟରର ଷ୍ଟାର୍ଟିଂ ପଏଣ୍ଟ ଏ ହେଇଗଲା ଦେଖ, ଆଉ ଏଣ୍ଡିଂ ପଏଣ୍ଟ କେନ ଅଛେ? ବି ଅଛେ। ତ ଏଇ ଚାରି କାପାସିଟର ବି କାଣା ହେଇଗଲେ? ପାରାଲାଲ ହେଇଗଲେ। ପାରାଲାଲ ହେଇଗଲେ କାଣା ହେସି? ଭ୍ୟାଲୁ ଏଡ୍ ହେଇଯାଏସି। C net is equal to C plus C plus C plus C। କେତେ ହେଇଗଲା ଟୋଟାଲ? 4C। ଦିଆ ହେଇଛି ଆନ୍ସର୍। ଓକେ ଅର୍ not? ତ ଆମେ ଯେନ୍ ଇନ କନସେପ୍ଟ ଅଫ୍ ପଏଣ୍ଟ ପୋଟେନ୍ସିଆଲ ପଢ଼େଇଥିଲୁ, ସେଟା ବୁଝିଥିବ ବୋଲେ ଏଇଟା ସବୁ ଆନ୍ସର୍ ବାହାର କରିପାରବ, ନହେଲେ ତୁମେ କନଫ୍ୟୁଜ୍ ଏକା ହେଇଯିବ, କେନ୍ଟା ସିରିଜ୍ କେନ୍ଟା ପାରାଲାଲ ଜାଣି ଏକା ନି ପାର, ଆନ୍ସର୍ ରଙ୍ଗ ହେଇଯିବ। ଦେଖ, ଏଇଟା ବି ସେ ସମାନ କଥା। ଦେଖ, ଏ ପଏଣ୍ଟ ଯେନ୍ ଜାଗାରେ ଅଛି, ତମେ ସବୁବେଲେ ଏ ପଏଣ୍ଟ ଆଉ ବି ପଏଣ୍ଟ ଦୁଇଟା ପଏଣ୍ଟକେ ଦେଖୁଥିବ। ଏ ପଏଣ୍ଟ ଇନ ଅଛେ, ବି ପଏଣ୍ଟ ଇନ ଅଛେ। ଦେଖ, ଆମେ ଚାହିଁଲେ ବି ଏ ପଏଣ୍ଟକେ ବାହାରକେ ଆନି ପାରମା କେଁ? ନି ଆନି ପାରୁ। କାଁ କରି? କିଏ ଛେକିଦେଲା ମଝିରେ? କାପାସିଟର ଛେକିଦେଲା। ଆଚ୍ଛା, ଏବେ ବି ପଏଣ୍ଟକେ ଦେଖମା। ବି ପଏଣ୍ଟ ମାଇଗ୍ରେଟ୍ ହେଇପାରବା, ବି ପଏଣ୍ଟ ଇନକେ ମାଇଗ୍ରେଟ୍ ହେଇପାରବା, ଖାଲି ଅଛି। ଇନୁ ଇନକେ ବି ପଏଣ୍ଟ ଆସିପାରବା, ଇନୁ ଇନକେ ଚାଲିକରି ଏତ୍କି ଦୂର ତକ୍ ବି ବି ପଏଣ୍ଟ ଆସିପାରବା। ଦେଖ, କିନ୍ତୁ ଗୋଟେ କଥା ହେଲା, ଜଙ୍କସନ୍ ପଏଣ୍ଟ ଗୋଟେ ଇନ ଏକ୍ସଟ୍ରା ଆସିଗଲା। ତମେ ଏଇଟାକେ ଗୋଟେ କିଛି ଅନ୍ୟ ତମର ନାଁ ଦେଇଦିଅ, ସି ଦେଇଦିଅ, କିଛି ଅସୁବିଧା ନାଇଁନ। ଦେଖ, ଇ କାପାସିଟର ଦେଖ, CB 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 ହେଇଗଲା, ତିନିଟା କାପାସିଟରର ପାରାଲାଲ ହେଇଗଲା, ଆଉ ଗୋଟେ କାପାସିଟର ତାର ସାଙ୍ଗେ କାଣା ହେଇଗଲା? ସିରିଜ୍ ହେଇଗଲା। ତ ଡାଇଗ୍ରାମ କେନ୍ତା କାଟବ? ସି କେ ମଝି ରଖିଦେବ, ଗୋଟେ ସାଇଡ଼୍ ଏ ରଖବ ଆଉ ଗୋଟେ ସାଇଡ଼୍ ବି ରଖବ। ବୁଝିହେଲା? ତ ଏ ରୁ ସି ଭିତରେ ଲାଗିছে କିଏ? 9 ବାଲା। ବି ରୁ ସି ଭିତରେ କାଣା ଲାଗିছে? 4, 6 ଆଉ 8। 4, 6 ଆଉ 8 କାଣା ହେଇଗଲେ? ପାରାଲାଲ ହେଇଗଲେ, ହେଲେ କି ନାଇଁ? ତ ଏମାନଙ୍କର ପାରାଲାଲ କେତେ ହେଇଯିବା? 4, 6, 4, 10, 8, 18। 18ଟା 9 ସାଙ୍ଗେ କାଣା ହେବା? ସିରିଜ୍ ହେବା। ତ ଆମେ କହିଥିଲୁ ଦୁଇଟା କାପାସିଟର ସିରିଜ୍ ହେଲେ ଟ୍ରିକ୍ ପକାଇ ଦେସୁଁ ଆମେ। C net is equal to 18 into 9 divided by 18 plus 9 କଲେ କେତେ ହେବା? 27। ତ 9 3 ଯା 6 ହେଇଯିବା ଆନ୍ସର୍। ତ ଦିଆ ହେଇଛି କି ନାଇଁ 6? ଓକେ। ତ 4 ନମ୍ବରରେ କେନ୍ତା ହେଲା ଜାଣିଲ? ଏ କେ ଆମେ ମାଇଗ୍ରେଟ୍ କରିପାରମା, ବି କେ ତ ବାହାର କରି ନି ପାରୁ, ଜଙ୍କସନ୍ ପଏଣ୍ଟ କେ ଓ ଦେଇଦେମା, ଯେନ୍ ଜାଗାରେ ତିନିଟା ପଏଣ୍ଟର ଫ୍ୟୁଜନ୍ ହେଇଥିବା। ଠିକ୍ ଅଛି। ବର୍ତ୍ତମାନ କଥା ହେଲା ଯେ ତମେ ଗୋଟେ କାମ କରବ, ଯେତ୍କିଟା ବି କାପାସିଟର ଅଛେ ଗଣିଦେବ ଟିକେ, 1, 2, 3, 4, 5। ତ ଆମକୁ ପାଞ୍ଚଟା କାପାସିଟରକେ ସଜାବାର ଅଛେ ପଏଣ୍ଟ ମାନଙ୍କର ଭିତରେ। କେନ୍ତା କରି ସଜାମା ଦେଖ। ମନେକର ମୁଇଁ ଡ୍ର କରିଦେଲି ଇନ ଏ, ମୁଇଁ ଡ୍ର କରିଦେଲି ଇନ ଓ, ଆଉ ଗୋଟେ ଡ୍ର କରିଦେଲି ଇନ ବି। ଏ ଓ ଭିତରେ କେତେଟା ଲାଗିଛନ୍? ଦୁଇଟା ଲାଗିଛନ୍, ପାରାଲାଲରେ ରହିବେ। ଦୁଇଟା ଲାଗିଛନ୍, ଏ ଓ ଏ ଓ ମାନେ କାଣା? ପାରାଲାଲ ଏକା। ତ ଏଇଟାକେ ତମେ ଇନ ଏନ୍ତା ଦେଇ ପାରବ, ପାରାଲାଲ ହେଇଗଲା। ତାପରେ ଦେଖ, ଓ ବି ଭିତରେ କାଣା କନେକ୍ସନ୍ ଅଛେ? ଓ ବି ଭିତରେ ଦୁଇଟା, 3 ଆଉ 6 କାଣା ଅଛନ୍? ସିରିଜ୍ ଅଛନ୍। ତ ଓ ବି ଭିତରେ ମୁଇଁ ଦୁଇଟାକେ ସିରିଜ୍ କରିଦେଲି। କାହା କାହାକେ? 3 ଆଉ 6କେ। ଚାରିଟା ପଲେଇ ଗଲା। 5 ନମ୍ବରଟା କାର୍ ଭିତରେ ଲାଗିଛି? ଏ ଆଉ ବି ଭିତରେ ଲାଗିଛି କି ନାଇଁ? ଦେଖ, ଏ ଆଉ ବି ଭିତରେ। ତ ଏ ଆଉ ବି ଭିତରେ ଲାଗିଛି ଏଇଟା। ତ ଟୋଟାଲ ଏଟାକେ କାଲକୁଲେସନ୍ କରବ, ତୁମର ଆନ୍ସର୍ 2C ବାହାରିବା। ତ 5 ନମ୍ବରର ଆନ୍ସର୍ ଦେଖ, 5ରେ ବି ସେ ସମାନ ହେବା। ପଏଣ୍ଟକେ ଜାଣିପାରବ, ଇନୁ ଏ ଯିବା, ଇନକେ ଏ ଯିବା, ଇନକେ ବି ବି ଯିବା। ତ ସବୁ ଯାକ ଏ ବି ହେଇଗଲା, ଆଉ କିଛି ତୃତୀୟ ପଏଣ୍ଟ ଆସିବାର ଚାନ୍ସ ନାଇଁନ। ତ ତମେ ଏ ଆଉ ବି ଭିତରେ ସବୁ ଡ୍ର କରବାକେ ପଡ଼ବା। ପହଲା ଗଣି ଦିଅ କେତେଟା ଅଛି, 1, 2, 3, 4, 5। ତ ଟୋଟାଲ ଅଛି କେତେଟା? ପାଞ୍ଚଟା ଅଛି। ଅଛେ ତ ପାଞ୍ଚଟା କି ଚାରିଟା ଅଛି? 1, 2, 3, 4, 5, 6, ଛଅଟା ଅଛି। ତ ଛଅଟା କାପାସିଟରକେ ମୁଇଁ କେନ୍ତା କରି ଭରୁଛେଁ ଦେଖ। ଦେଖ, ଏ ବି ଭିତରେ କେତେଟା ଅଛନ୍ ଗଣି ଦିଅ। 3C ଗୋଟେ ଅଛେ, ଆଉ ଗୋଟେ ସି, ଏଇଟା ହଉଛେ ସି ଆଉ ଏଇଟା ହଉଛେ 2C। ଏ ବି ଭିତରେ ସି ଆଉ 2C ଅଛନ୍। ତ ତମେ ଏନେ ଲଗେଇ ଦିଅ ସି ଆଉ 2C। ତାପରେ ଦେଖ ତ, ଏ ବି ଭିତରେ ଦୁଇଟା ସିରିଜ୍ ଅଛନ୍, ଏ ବି ଭିତରେ ଦୁଇଟା ସିରିଜ୍ ଅଛନ୍, 3C ଆଉ 6C। ତ ଆଉ ଗୋଟେ କାଟି ପାରବ ତମେ, 3C ଆଉ 6C। ଦେଖ, ଏଇ ୱାୟାରର ମିନିଂ ହେଲା ଇତାର ଉପରେ ଏଇ ଜଙ୍କସନ୍ ନାଇଁ, ସେଟା ଠଟେ ନି ହେଇ, ତାର ଉପରୁ ଯାଇଛି। ଏଇଟା ଅଲଗା ୱାୟାର, ଏଇଟା ଅଲଗା ୱାୟାର। ତାର ଅର୍ଥ ଏଇଟା ଯଦି ଲଟକେଇ ଦେଇଥିତି ବୋଲେ ଏଟା ଜଙ୍କସନ୍ ପଏଣ୍ଟ ହେଇଯାଇଥିତା, ଉପରୁ ନେଇକି ଉପରୁ ଯାଇଛି ଏଇଟା, ମାନେ ଏଇଟା ଅଲଗା ୱାୟାର। 9 ଆଉ 18 କାଣା ଅଛନ୍? ସିରିଜ୍ ଅଛନ୍। ଆଉ କାର କାର ଭିତରେ ଲାଗିଛନ୍? ଏ ଆଉ ବି ଭିତରେ ଏକା ଲାଗିଛନ୍। ତ ମୁଇଁ ଇନ କରିଦେଲି 9 ଆଉ 18, 9C 18C। Calculation କରବ, ଆନ୍ସର୍ ବାହାରିବା 11C। ଓକେ, ସୋ ନାଉ ଦେଖ, ଏଟାକେ ଦେଖ କେନ୍ତା କରି କର୍ମା। ଏଇଟା ହଉଛି ଏ ପଏଣ୍ଟ, ମାଇଗ୍ରେଟ୍ କରି କରି ଯିବା ଏତ୍କି ତକ୍, ଏଟା ହେଇଯିବା ତୁମର ବି କେ ଆମେ ସାଡ଼େ ଆନି ପାରମା କେ ନି ଆନି ପାରୁ, ଗୋଟେ ଅଲଗା ପଏଣ୍ଟ ଚୁଜ୍ କରବାକେ ପଡ଼ବା। ଅଲଗା ପଏଣ୍ଟ ଚୁଜ୍ କର୍ମା, ସି ଧରିନିଅ ନେଇଗଲା, ସି କେ ଆମେ ନେଇକରି ଆମେ ଏନ୍ତା ନେଇପାରମା, ଏଇଟା ବି ସି ହେଇପାରବା, ଆସିକରି ଇନକେ ବି ସି ଆସିପାରବା। ବୁଝିହେଲା? ଇନ ଗୋଟେ ବଢ଼ିଆ କଥା ହେଲା, ଦେଖ, ଇ ଯେନ୍ ଦୁଇଟା ପଏଣ୍ଟ ହେଲା, ସି ସି ଭିତରେ କନେକ୍ସନ୍ ହେଇଛନ୍। ତ ଯେହେତୁ ସେମ୍ ପୋଟେନ୍ସିଆଲରେ ଦୁଇଟା କାପାସିଟନ୍ସର ଦୁଇଟା ଟର୍ମିନାଲ, କାପାସିଟରର ଷ୍ଟାର୍ଟିଂ ଆଉ ଏଣ୍ଡିଂ ଯଦି ସେମ୍ ପୋଟେନ୍ସିଆଲ, ତାହେଲେ ସେଟା କାଣା ହେଲା? କରେଣ୍ଟ ଫ୍ଲୋ କରବା କା? ପୋଟେନ୍ସିଆଲ ଡିଫରେନ୍ସ ଯଦି ନାଇଁ ନ, ସେ ଯାହାକି କରେଣ୍ଟ ଫ୍ଲୋ ନାଇଁ ହୁଏ, ତାମାନେ ଇ ଦୁଇଟା କାପାସିଟର ବର୍ବାଦ ହେଇଯିବେ। ବୁଝିପାରିଲ? ତ ବାକି ଯାହା ରହିଲା, ଯେତ୍କି ବି କାପାସିଟର ହେଲା, 1, 2, 3, 4, ଚାରିଟା କାପାସିଟର ଅଛନ୍, ଏମାନଙ୍କର କନେକ୍ସନ୍ ରହେବା। କେତେଟା ପଏଣ୍ଟ ଅଛେ? ତିନିଟା ପଏଣ୍ଟ, ଗୋଟେ A point, C point ଆଉ B point. A, C, B। A C ଭିତରେ କେତେଟା ଅଛେ? 1, 2, 3, ଆଉ CB ଭିତରେ ଗୋଟେ ଅଛେ। ତ AC ଭିତରେ ଯାହା ରହିବେ ସବୁ ପାରାଲାଲ ରହିବେ, ଆର୍ CB ଭିତରେ ଯିଏ ରହିବା ସେ ତାର ସାଙ୍ଗେ ସିରିଏଲ୍ ହେଇଯିବ। ଆନ୍ସର୍ ବାହାର କରବ, 3/4 ବାହାରିଯିବ ଆନ୍ସର୍। ନେକ୍ସଟ, ଏଟା ଏ ପଏଣ୍ଟକେ ମାଇଗ୍ରେଟ୍ କରିଦିଅ ଏନ୍ତା ହିସାବେ, ଇଆଡ଼କେ ବି ଆସିଯିବା, ବି ପଏଣ୍ଟ ଇଆଡ଼େ ଯିବା, ଆରାମସେ କାଲକୁଲେସନ୍ ହେଇପାରବା। ଏଟାକେ ତମେ ଓ ପଏଣ୍ଟ ଦେଇଦିଅ, ଯାହା ବି ସି ବି ଦେଇପାରବ, କିଛି ଅସୁବିଧା ନାହିଁ। AO ଭିତରେ କେତେଟା ଅଛି ଦେଖ, 12 ଆଉ 6 ପାରାଲାଲ। OB ଭିତରେ 3 ଆଉ 6 ପାରାଲାଲ, AB ଭିତରେ ଆଉ AB ଭିତରେ। ଆରାମସେ କାଲକୁଲେସନ୍ କରିହେବା। ତମେ ଏଇନ ଟ୍ରାକ୍ କରବ A, O, ଏଟା B। ତ AO ଭିତରେ ଯେତେଟା ଅଛନ୍, 12 ଆଉ 6 କେ ପାରାଲାଲ ଦେବ। OB ଭିତରେ 3 ଆଉ 6 କେ ପାରାଲାଲ ଦେବ, 3 ଆଉ 6, ଏଟା O point ହେଲା କି ନି? ପାରାଲାଲ ଦେଇଦେଲ, କେତେଟା ଗଲା? 1, 2, ଛଅଟା ଅଛି ଟୋଟାଲ, ଟୋଟାଲ ଛଅଟା ଅଛି, ଚାରିଟା ଦେଇଦେନା। ଏବେ AB ଭିତରେ ଗୋଟେ ଲାଗିছে ଆର୍ ଇଆଡ଼ୁ ଗୋଟେ ଲାଗିছে। କାଲକୁଲେସନ୍ କରବ, ଆରାମସେ ଇଜିରେ ବାହାରିବା। 8 ନମ୍ବର ଦେଖ, ଏ ପଏଣ୍ଟଟା ଇନକେ ମାଇଗ୍ରେଟ୍ କରି ହେବା, ଏ ପଏଣ୍ଟ ଇନକେ ବି ମାଇଗ୍ରେଟ୍ କରିପାରବା, ବି ପଏଣ୍ଟ ଇନକେ କରିପାରବା, ଇନକେ ବି କରିପାରବା। ସି ପଏଣ୍ଟ ଇନ ଯଦି ଦେବ, ଇ ସି ପଏଣ୍ଟ ଇନକେ ବି ଯାଇପାରବା। ତାହେଲେ ତମେ ଦେଖିପାରବ, AC ଭିତରେ ଦୁଇଟା ପାରାଲାଲ ହେଲେ, ଇଏ ଆଉ ଇଏ AC ଭିତରେ ପାରାଲାଲ, BC ଭିତରେ ଦୁଇଟା ପାରାଲାଲ, AB ଭିତରେ ଗୋଟେ ସିରିଜରେ ଅଛି। ଦେଖ, ଟୋଟାଲ କେତେଟା ଅଛି? ପାଞ୍ଚଟା ଅଛି, 1, 2, 3, 4, 5। ସେ ଭିତରେ A C B, A C B ଆଉ ଇନ ଦୁଇଟା ଅଛନ୍ ପାରାଲାଲ, ଇନ ଦୁଇଟା ପାରାଲାଲ, ଆଉ ଗୋଟେ ଏ ଆଉ ବି ଭିତରେ ଅଛି। AC ଭିତରେ କିଏ କିଏ? 1, 2। CB ଭିତରେ କିଏ କିଏ? 2 ଆଉ 4। AB ଭିତରେ କିଏ କିଏ? 1 C। ଆରାମସେ ସଲ୍ଭ ହେବା। ଆଚ୍ଛା, ଏଟା ହେଉଛି ତମର ମେଥଡ଼। ଏଇ ମେଥଡ଼ରେ ସବୁ ଆନ୍ସର୍ ବାହାରିଯିବା। ଚେକ୍ କର, ଯଦି ନାଇଁ ହେଲା ମୋତେ ଅଫଲାଇନ୍ଲି ପଚରାବ କିମ୍ବା କମେଣ୍ଟ କରବ, ମେସେଜ୍ କରବ। ଆଉ